ଆଜିର ଦିନରେ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼ ଏବଂ ମୋର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ କରେ। ମୁଁ ଆଜି ଆପଣମାନଙ୍କୁ କେତୋଟି ପ୍ରଶ୍ନ ପଚାରିବି ଏବଂ ସେଇ ପ୍ରଶ୍ନ ଭିତରୁ ଯଦି ଆପଣଙ୍କ ପାଖରେ ସେଇ ପ୍ରକାର ସେମ୍ ପ୍ରଶ୍ନ ଥାଏ, ତେଣୁ ଆପଣମାନେ ମୋର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତେଣୁ ଆପଣମାନେ ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କୁ ପଚାରିବି, ତେଣୁ ସେଇ ପ୍ରଶ୍ନ ଗୁଡ଼ିକ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଯଦି ଆପଣଙ୍କର ଜୀବନରେ କିମ୍ବା ଆପଣଙ୍କର ପରିବାରରେ କିମ୍ବା ଆପଣଙ୍କର ସାଙ୍ଗସାଥିମାନଙ୍କ ମଧ୍ୟରେ କିମ୍ବା ଆପଣଙ୍କର ଆଖପାଖ ପରିବାରର ଭାଇ ଭଉଣୀମାନଙ୍କ ଭିତରେ ଯଦି ଏହି ପ୍ରକାର ସମସ୍ୟା ଦେଖା ଦେଉଥାଏ, ତେଣୁ ଆପଣମାନେ ମୋର ଏଇ ଭିଡ଼ିଓରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣଙ୍କର ହିଁ ସେହି ପ୍ରକାର ସମସ୍ୟା ଥାଏ, ତେଣୁ ଆପଣମାନେ ନିଶ୍ଚିତ ରୂପେ ମୋର କମେଣ୍ଟ ବକ୍ସରେ ଲେଖି ଜଣାଇବେ ଯେ ଭାଇ, ମୋର ଏହି ପ୍ରକାର ସମସ୍ୟା ହେଉଛି, ମୁଁ କ'ଣ କରିବି? ତେଣୁ ଆପଣମାନଙ୍କୁ ଏହାର ଉପକାର ପାଇଁ ମୁଁ ଜଣାଇବି। ତେଣୁ ଆପଣମାନେ ମୁଁ ଯେଉଁ ଯେଉଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ତେଣୁ ସେହି ପ୍ରଶ୍ନ ଗୁଡ଼ିକୁ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ ଏବଂ ସେଇ ପଏଣ୍ଟ ଗୁଡ଼ିକ ଲେଖି ନିଅନ୍ତୁ ମଧ୍ୟ। 1 ନମ୍ବର ପଏଣ୍ଟ, ଅଧିକ ଦିନ ପର୍ଯ୍ୟନ୍ତ ମୁଣ୍ଡବିନ୍ଧା ଓ ମୁଣ୍ଡ ବୁଲାଇବା ଜାରି ରହୁଅଛି କି? ଯେତେ ମେଡ଼ିସିନ ଖାଇଲେ ମଧ୍ୟ, ଯେତେ ଔଷଧ ଆଣିଲେ ମଧ୍ୟ ମୁଣ୍ଡବିନ୍ଧା କମୁନାହିଁ, ମୁଣ୍ଡ ବୁଲାଇବା କମୁନାହିଁ କି? ଯଦି କମୁନାହିଁ, ତେଣୁ ମୋର କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। 2 ନମ୍ବର ପଏଣ୍ଟ କ'ଣ? ଆପଣ ରାତିରେ ଶୋଇଥିବା ସମୟରେ ଦାନ୍ତ କଟ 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 କରି କାମୁଡ଼ୁଛନ୍ତି କି? ଦାନ୍ତକୁ କେଁ କଟର କେଁ କଟର କରି ଶବ୍ଦ କରୁଛନ୍ତି କି? ଯଦି କରୁଥାନ୍ତି, ତେଣୁ ଏହାର ଉପକାର ନିମନ୍ତେ ଆପଣ ମୋର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। 3 ନମ୍ବର ପଏଣ୍ଟ, ଶୋଇଥିବା ସମୟରେ ଆପଣ ସପନରେ ଯାହା ତାହା କଥା କହୁଛନ୍ତି କି? ଯାହା ତାହା କଥା କହୁଛନ୍ତି କି? ଆପଣଙ୍କର ଦିନରେ ଯାହା ବି ଘଟଣା ଘଟିଛି, ଯାହାଙ୍କ ସହିତ କଥା ହେଇଛନ୍ତି, ଯାହା କରୁଥିଲେ, ସେଇ ସମସ୍ତ କଥା ଗୁଡ଼ା ଶୋଇଥିବା ସମୟରେ, ନିଦ୍ରା ଥିବା ସମୟରେ କଥା କହୁଛନ୍ତି କି? ଯଦି କହୁଥାନ୍ତି, ଆପଣ କହୁଥାନ୍ତି, ଆପଣ ଭାଇମାନେ କହୁଥାନ୍ତୁ, ଆପଣଙ୍କର ପରିବାର ଲୋକ କିମ୍ବା ଆପଣଙ୍କ ସାଙ୍ଗସାଥି ଯଦି କହୁଥାନ୍ତି, ଆପଣ ତାହାକୁ ଜାଣିଅଛନ୍ତି, ତେଣୁ ତୁରନ୍ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ, ଏ ପ୍ରଶ୍ନଟି ଆପଣଙ୍କ ପାଇଁ ଏବଂ ଏହାର ଉପକାର ନିମନ୍ତେ ମୋତେ ମୋର କମେଣ୍ଟ ବକ୍ସରେ ଲେଖି ଜଣାଇବେ। 4 ନମ୍ବର ପଏଣ୍ଟ, ଗୋଡ଼ ହାତ ଓ ଗୋଡ଼ର ତଳିପାଦରେ ଏକାଧିକ ଦିନ ପର୍ଯ୍ୟନ୍ତ ଗରମ ଓ ଝିମଝିମ ହେଉଛି କି? ଝିମଝିମ ଲାଗୁଛି କି? ଡାକ୍ତରଙ୍କ ପାଖକୁ ଯାଇ ମେଡ଼ିସିନ ଖାଇଲେ ମଧ୍ୟ ତାହା ଭଲ ହେଉନାହିଁ। ଯଦି ଭଲ ହେଉଛି, ତାର 2 ଦିନ, 4 ଦିନ, 5 ଦିନ, ସପ୍ତାହ ପରେ ପୁଣି ତାହା ଆରମ୍ଭ ହେଉଛି। ଏପରି ହେଉଛି କି? ଯଦି ହେଉଛି, ତେଣୁ ଆପଣଙ୍କୁ ମୋର ଅନୁରୋଧ, ଆପଣଙ୍କୁ ମୋର ରିକ୍ୱେଷ୍ଟ, ମୋର କମେଣ୍ଟରେ ଲେଖି ଜଣାଇବେ, ଆପଣଙ୍କର ନାଁ ଲେଖିକି ଜଣାଇବେ, ଆପଣଙ୍କର ସାଇ ଏବଂ ନାଁ ଲେଖି ଜଣାଇବେ। 5 ନମ୍ବର ପଏଣ୍ଟ, ଆପଣଙ୍କର ହାତ ଓ ପାଦର ନଖ ଗୁଡ଼ିକ ବିନା କାରଣରେ ତା ହଠାତ୍ ପଚି ଯାଉଛି କି? ନଷ୍ଟ ହେଇଯାଉଛି କି? ନଖର ସନ୍ଧିରେ କଳା ପଡ଼ିଯାଉଛି କି? ଯଦି ପଡ଼ିଯାଉଛି, ତେଣୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଏହାର ଉପକାର ନିମନ୍ତେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। 6 ନମ୍ବର ପ୍ରଶ୍ନ, ଆପଣଙ୍କର ମୁଣ୍ଡର ବାଳ ବା ଚୁଟି ଦିନକୁ 50ରୁ ଅଧିକ ଝଡ଼ିଯାଉଛି କି? ଧରାଯାଉ ଗୋଟେ ଦିନରେ ଆମର 50 ପାଖାପାଖି ଚୁଟି ଝଡ଼ିଯାଉଛି, ତାଠାରୁ ଅଧିକ ଝଡ଼ିଯାଉଛି କି? ଯଦି ହଁ, ତେଣୁ ଆପଣ ଏ ଭିଡ଼ିଓରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଗୋଟେ କମେଣ୍ଟ ବକ୍ସରେ ଆପଣଙ୍କର ନାଁ ଏବଂ ଗାଁ ଲେଖିକି ଜଣାଇବେ। 7 ନମ୍ବର ପଏଣ୍ଟ, ମାସ ମାସ ଧରି ଛାତି ବଥା, ପେଟ ବଥା, ମୁଣ୍ଡ ବଥା, ରକ୍ତବାନ୍ତି, କଫ ହେଉଛି କି? ଯଦି ହେଉଛି, ତେଣୁ ଆପଣ ଏହାର ତୁରନ୍ତ ଚିକିତ୍ସା ନିମନ୍ତେ ମୋର କମେଣ୍ଟ ବକ୍ସରେ ଲେଖନ୍ତୁ। 8 ନମ୍ବର ପ୍ରଶ୍ନ, କୌଣସି ଘା, ତାହା ଆପେ ଆପେ ଘା ହେଉ କିମ୍ବା କୌଣସି କାରଣ ହେତୁ ଘା ହେଉ, ସେଇ ଘାଟି ଯଦି ଆପଣଙ୍କର ମାସେ ଭିତରେ, 2 ମାସ ଭିତରେ, 3 ମାସ ଭିତରେ ଭଲ ହେଉନାହିଁ କିମ୍ବା ଭଲ ହେଉଛି, ପୁଣି ତାହା ବାହାରୁଛି, ପୁଣି ଭଲ ହେଉଛି, ପୁଣି ତାହା ହେଉଛି, ବଡ଼ ହେବାକୁ ଯାଉଛି, ମେଡ଼ିସିନ ଲଗାଉଛେ, ଡାକ୍ତରଖାନା ଯାଉଛେ, ଡକ୍ଟରଙ୍କୁ ଦେଖାଇଲେ, ଇଞ୍ଜେକ୍ସନ୍ ନେଲେ, ଦୁନିଆ ମେଡ଼ିସିନ ବ୍ୟବହାର କଲେ, ତଥାପି ଯଦି ସେ ଘା ଭଲ ହେଉନାହିଁ ବା କମୁନାହିଁ, କମିଯିବା ପରିବର୍ତ୍ତେ, ଭଲ ହେବା ପରିବର୍ତ୍ତେ ତାହା ଯଦି ଅଧିକ ବଢ଼ି ବଢ଼ି ଯାଉଛି, ତେଣୁ ଆପଣମାନେ ଏ ଭିଡ଼ିଓରୁ ଶୁଣିଥିବା ପ୍ରଶ୍ନର ଉତ୍ତର ପାଇବା ପାଇଁ ଏହାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ, ଯାହାଦ୍ୱାରା ଆପଣମାନଙ୍କୁ ମୁଁ ଯେତିକି ବି ପ୍ରଶ୍ନ ପଚାରିଛି, 8ଟି ପ୍ରଶ୍ନ ପଚାରିଛି, ସେ 8 ଜଣ ଭାଇ ଯଦି କମେଣ୍ଟ କରିବେ, ତେଣୁ ମୋ ଭିଡ଼ିଓ ତିଆରି କରିବାର ଉଦ୍ଦେଶ୍ୟ ପୂରଣ ହେବ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ସମ୍ୟକ କଥା କହିବାକୁ ଯାଉଛି ଯେ ବହୁତ ଲୋକ କୁହନ୍ତି, ମୁଁ ପ୍ରଭୁଙ୍କୁ ଜାଣିନାହିଁ, ପ୍ରଭୁଙ୍କୁ ଚିହ୍ନି ନାହିଁ, ପ୍ରଭୁଙ୍କୁ ବାକ୍ୟ ମୁଁ ଦେଖି ନାହିଁ, ପ୍ରଭୁଙ୍କ ବାକ୍ୟ ମୁଁ ଶୁଣି ନାହିଁ ବୋଲି କୁହନ୍ତି। କିନ୍ତୁ ପ୍ରଭୁଙ୍କୁ ଜାଣିବା ତ ଦୂରର କଥା ଏବଂ ପ୍ରଭୁଙ୍କ ବାକ୍ୟ ଜାଣିବା ତ ଦୂରର କଥା, କିନ୍ତୁ ଆମେ କାହାଠାରୁ ଆସିଛୁ ଏତିକି ତ ଆମେ ଜାଣିଛୁ। ଆମ ବାପା ମା' ଆମକୁ ଜନ୍ମ ଦେଇଛନ୍ତି, କିନ୍ତୁ ବାପା ମାଆଙ୍କୁ ଜନ୍ମ ଦେଲା କିଏ? ଈଶ୍ୱର ତାଙ୍କୁ ଜନ୍ମ ଦେଲା। ତାହାଙ୍କ ବାପା ତାଙ୍କୁ ଜନ୍ମ ଦେଲା, ତାହାଙ୍କ ବାପା ତାହାଙ୍କ ବାପା ମା ତାହାଙ୍କ ବାପା ମା ଜନ୍ମ ଦେଲେ। ତେଣୁ ଆମର ପୂର୍ବପୁରୁଷମାନଙ୍କୁ ଯିଏ ଜନ୍ମ ଦେଇଅଛନ୍ତି, ସେ ଆଜି ଆମମାନଙ୍କୁ ଜନ୍ମ ଅଛନ୍ତି। ସେ ହେଉଛି ଆମମାନଙ୍କର ପିତା, ସ୍ୱର୍ଗରାଜ୍ୟର ପିତା, ଏବଂ ସେ ହେଉଛନ୍ତି ଆମମାନଙ୍କ ଦୁଃଖ କଷ୍ଟ ବହନ କରିଥିବା ଈଶ୍ୱର ଯୀଶୁଖ୍ରୀଷ୍ଟ ଅଟନ୍ତି। ତେଣୁ ମୁଁ ଆଜି ଆପଣଙ୍କୁ ଦୁଇଟି ଉଦାହରଣ ଦେବି। ସେ ଉଦାହରଣରୁ ଏଇ ବିଷୟଟି ଆପଣମାନେ ଭଲ ଭାବରେ ବୁଝିପାରିବେ। ଆମ ଘରର ପରିବାରର କିମ୍ବା ଆମ ଘର ପାଇଁ କିମ୍ବା ମୋ ପାଇଁ କିମ୍ବା ମୋ ଭାଇ ପାଇଁ କିମ୍ବା ମୋ ପରିବାର ପାଇଁ ଆମେ ଯେତେବେଳେ ପୂଜା ପାଠ କରିବା ପାଇଁ ଆମେ ପଣ୍ଡିତକୁ ଡାକିଥାଉ କିମ୍ବା ଆମେ ଦେୱାକୁ ଡାକିଥାଉ, ସେ ଯେତେବେଳେ ଆମ ଗାଁକୁ ଆସେ, ଆମ ଘରକୁ ଆସେ, ସେ ଆମର ଭଲ ନିମନ୍ତେ ସେ ପୂଜା ପାଠ କରନ୍ତି, ପ୍ରଭୁଙ୍କଠାରେ ଆରାଧନା କରନ୍ତି, ପ୍ରଭୁଙ୍କଠାରେ କ୍ଷମା ମାଗନ୍ତି, ପ୍ରଭୁଙ୍କଠାରେ ଭୁଲ ମାଗନ୍ତି ଯେ ମୋର ବନ୍ଧୁମାନେ, ମୋର ବର୍ଗୀୟମାନେ, ମୋର ପଡ଼ୋଶୀମାନେ ଭଲ ହୁଅନ୍ତୁ, ସୁସ୍ଥ ହୁଅନ୍ତି କହିକି ଯେତେବେଳେ ସେ ପ୍ରଭୁଙ୍କଠାରେ କ୍ଷମା ମାଗିଥାଏ, ତେଣୁ ପ୍ରଭୁ ଆମମାନଙ୍କୁ କ'ଣ କରନ୍ତି? ଦୟା କରିଥାନ୍ତି, ଯାହାଦ୍ୱାରା ଆମର ରୋଗ ବେମାରରୁ ଆମେ ସୁସ୍ଥତା ପାଇଥାଉ। ଠିକ୍ ସେମିତି ଆଉ ଗୋଟେ ପଏଣ୍ଟ ମୁଁ ଆପଣମାନଙ୍କୁ, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଆମେ ଯେତେବେଳେ ବିଭିନ୍ନ ପ୍ରକାର ରୋଗର, ବିଭିନ୍ନ ପ୍ରକାର ବେମାର, ବିଭିନ୍ନ ପ୍ରକାର ପରିସ୍ଥିତିରେ ଯେତେବେଳେ ଆମେମାନେ ରୋଗରେ ପୀଡ଼ିତ ହେଇଗଲେ, ଆମେ ଡାକ୍ତରଖାନାକୁ ଯାଇଥାଉ ଏବଂ ଡାକ୍ତର ଆମମାନଙ୍କ ଶରୀର ଦେଖନ୍ତି, ଆମର ବ୍ଲଡ଼କୁ ଚେକ୍ କରନ୍ତି ଏବଂ ଆମର ଅନ୍ୟାନ୍ୟ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ଚେକ୍ କରି ସାରିଲା ପରେ ଗୋଟେ ପ୍ରେସକ୍ରିପସନ୍ ପେପର ସେ ଲେଖନ୍ତି ଏବଂ ସେ ପ୍ରେସକ୍ରିପସନ୍ ପେପରରେ ସେ କ'ଣ କ'ଣ ଲେଖିଅଛନ୍ତି, ତାହାକୁ ଆମେ କେବେ ବି ପଢ଼ିପାରିନଥାଉ। କିନ୍ତୁ ସେହି ଲେଖାକୁ ଦେଇ ଦେଖିକି ଡାକ୍ତର ଜଣକ ମେଡ଼ିସିନ ଦେଇଥାନ୍ତି ଏବଂ ସେହି ମେଡ଼ିସିନ ଖାଇବା ଦ୍ୱାରା ଆମେ ସୁସ୍ଥତା ପାଇଥାଉ, ଆରୋଗ୍ୟତା ପାଇଥାଉ, ଯାହାଦ୍ୱାରା ଆମେ ଜୀବନରେ ଖୁସି ଅନୁଭବ କରିଥାଉ। ଠିକ୍ ସେମିତି ପ୍ରଭୁଙ୍କୁ ନ ଜାଣିଲେ ମଧ୍ୟ, ପ୍ରଭୁଙ୍କ ବାକ୍ୟକୁ ନ ଜାଣିଲେ ମଧ୍ୟ, ପ୍ରଭୁଙ୍କର ପ୍ରାର୍ଥନାକୁ ନ ଜାଣିଲେ ମଧ୍ୟ, ଯଦି ଆମ ଜୀବନରେ ଘଟିଥିବା କଷ୍ଟ ଗୁଡ଼ିକ, ଆମ ଜୀବନରେ ଆସୁଥିବା ଅଭାବ ଗୁଡ଼ିକ, ପରିସ୍ଥିତି ଗୁଡ଼ିକ ଯଦି ଆମମାନଙ୍କର ସ୍ୱର୍ଗରାଜ୍ୟର ପିତା ଈଶ୍ୱରଙ୍କ ଠାରେ ଯଦି ଆମେ ପ୍ରାର୍ଥନା କରିବା, ବିନତି କରିବା, ନିବେଦନ କରିବା, ଆରାଧନା କରିବା, ସ୍ତୁତି କରିବା, ତେଣୁ ଆମମାନଙ୍କର ସ୍ୱର୍ଗରାଜ୍ୟର ପିତା ଆମମାନଙ୍କୁ କ୍ଷମା କରିଥାନ୍ତି, ଆମମାନଙ୍କୁ ଉଦ୍ଧାର କରିଥାନ୍ତି, ଆମମାନଙ୍କୁ ସୁସ୍ଥତା ଦେଇଥାନ୍ତି, ଆମମାନଙ୍କୁ ନିରୋଗ ରଖିଥାନ୍ତି। ତେଣୁ ଆଜିର ଭିଡ଼ିଓରେ ସମସ୍ତ ବନ୍ଧୁମାନଙ୍କୁ ମୋର ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜିର ମୁଁ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଲି, ସେହି ପ୍ରଶ୍ନ ଭିତରୁ ଯଦି ଆପଣଙ୍କର ଗୋଟେ ବି ପ୍ରଶ୍ନର ଉତ୍ତର ପାଇବା ପାଇଁ ଚାହୁଁଥାନ୍ତି, ତେଣୁ ମୋର କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଆପଣଙ୍କର ନାଁ ଏବଂ ଆପଣଙ୍କର ସାହି, ଯାହାଦ୍ୱାରା ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତେଣୁ ସମସ୍ତଙ୍କୁ ପିତା ଈଶ୍ୱରଙ୍କ ନାମରେ ସମସ୍ତଙ୍କୁ ଆଶୀର୍ବାଦ କାମନା କରୁଅଛି। ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସଦା ସର୍ବଦା ସୁଖମୟ ଜୀବନ ବିତାନ୍ତୁ ବୋଲି ଯୀଶୁଙ୍କ ନାମରେ ମାଗୁଅଛି। ଆମେନ୍।